ପାକିସ୍ତାନ ଗୁପ୍ତଚରଗିରିକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଜ୍ୟୋତିଙ୍କ ବିଦେଶ ଯାତ୍ରାର କୁଣ୍ଡଳୀ ଖୋଲିବା ପରେ ଯାଞ୍ଚ ଏଜେନ୍ସି ଏବେ ଗୁପ୍ତଚର ନେଟୱାର୍କର ଭିତରକୁ ପଶିବାରେ ଲାଗିଛି। ନେଟୱାର୍କର ମାଷ୍ଟର ମାଇଣ୍ଡ ପାକିସ୍ତାନ ହାଇକମିଶନ ଅଧିକାରୀ ଦାନିଶ ଥିବାବେଳେ ଜ୍ୟୋତିଙ୍କ ଉପରେ ମଧ୍ୟ ନ୍ୟସ୍ତ ଥିଲା ବଡ଼ ଦାୟିତ୍ୱ। ସେପଟେ ନେଟୱାର୍କର ମୂଳ ଧରିବାକୁ ଗଭୀର ପାଣିରେ ଅଣ୍ଡାଳି ହେଉଛି ତଦନ୍ତକାରୀ ସଂସ୍ଥା।
ଲମ୍ବିଛି ପାକିସ୍ତାନ ଗୁପ୍ତଚର ଚେର, ଯେତେ ଅଣ୍ଡାଳିଲେ ସେତେ ବାହାରୁଛି। ପେହେଲଗାମ ଆକ୍ରମଣ ପରେ ଭାରତୀୟ ସୁରକ୍ଷାକର୍ମୀ ଆରମ୍ଭ କଲେ ଏକ ଅପରେସନ, ଯାହାର କୋଡ୍ ନେମ୍ ହେଉଛି ଅପରେସନ ମିର୍ଜାଫର। ଏହାଦ୍ୱାରା ପାକିସ୍ତାନ ସହ ଜଡ଼ିତ ଗୁପ୍ତଚର ବିଷୟରେ ତଥ୍ୟ ହାସଲ କରାଯାଉଛି। ଜାସୁସୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କରାଯାଉଛି ଗିରଫ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ପାକିସ୍ତାନକୁ ନେଇ ଅନେକ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଜ୍ୟୋତିଙ୍କର କେମିତି ପାକିସ୍ତାନ କନେକ୍ସନ ରହିଥିଲା, କେଉଁମାନଙ୍କ ସହ ଲିଙ୍କ ରଖିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, କେମିତି ଚାଲୁଥିଲା ଜାସୁସି ନେଟୱାର୍କ, ଏ ସମସ୍ତ ଦିଗ ପ୍ରତି ଯାଞ୍ଚ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ତେବେ ଜ୍ୟୋତିଙ୍କ ଜାସୁସି ନେଟୱାର୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଜ୍ୟୋତିଙ୍କ ବିଦେଶ ଯାତ୍ରା ବିଷୟରେ। ଜ୍ୟୋତି ପାକିସ୍ତାନର କଟାସରାଜ ମନ୍ଦିର, ଲାହୋର ସମେତ ଏକାଧିକ ସ୍ଥାନ ବୁଲିଥିଲେ। ଏହା ବ୍ୟତୀତ ସେ ଦୁବାଇ, ଭୁଟାନ, ଚୀନ, ନେପାଳ, ଥାଇଲାଣ୍ଡର ପଟାୟା, ଇଣ୍ଡୋନେସିଆର ଜାକର୍ତ୍ତା, ସୁରବାୟା ଏବଂ ବାଂଲାଦେଶ ଭଳି ଦେଶଗୁଡ଼ିକ ବୁଲିଥିଲେ। ଏହି ଗସ୍ତଗୁଡ଼ିକ ସମୟରେ ସେ କେଉଁଠାରେ ରହିଥିଲେ, କ'ଣ କରୁଥିଲେ, କାହା ସହ ସାକ୍ଷାତ କରୁଥିଲେ, ସେ ସବୁ ବିଷୟରେ ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଛି। ଜ୍ୟୋତି ମାଲହୋତ୍ରାଙ୍କ ଗୋଟିଏ ପରେ ଗୋଟିଏ ଲିଙ୍କର ଗୁମର ଫିଟୁଛି। ତେବେ କେବଳ ଜ୍ୟୋତି ଏକାକୀ ନୁହନ୍ତି ଯିଏ ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିଲେ, ବରଂ ଏହାର ଏକ ନେଟୱାର୍କ ରହିଛି। ଏବେ ସୁଦ୍ଧା ଯେଉଁ ଗୁପ୍ତଚରମାନଙ୍କୁ ଧରାଯାଇଛି, ସେମାନଙ୍କ ପୁରା ନେଟୱାର୍କ ବିଷୟରେ ଜାଣି ରଖନ୍ତୁ, ଯେଉଁଥିରେ ସବୁଠୁ ବଡ଼ ଭୂମିକା ନିଭାଇଛି ଏହସାନ ଉର୍ ରହିମ ଓରଫ ଦାନିଶ। ସେ ହେଉଛନ୍ତି ପାକିସ୍ତାନ ହାଇକମିଶନର ଜଣେ ଅଧିକାରୀ। ସେହିପରି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଏହି ଜାସୁସି ନେଟୱାର୍କର ହେଉଛନ୍ତି ଅନ୍ୟତମ ପ୍ରମୁଖ ଚରିତ୍ର, ଯିଏ ଦାନିଶଙ୍କର ଖୁବ୍ ଘନିଷ୍ଠ। ଦାନିଶ ସହ ସମ୍ପର୍କରେ ଆସିବା ପରେ ହିଁ ଜ୍ୟୋତି ମାଲହୋତ୍ରାଙ୍କ ପାକିସ୍ତାନ ଏଣ୍ଟ୍ରିର ବାଟ ଫିଟିଥିଲା। ଦିଲ୍ଲୀରେ ରମଜାନ ଉପଲକ୍ଷେ ହୋଇଥିବା ବିଶାଳ କାର୍ଯ୍ୟକ୍ରମରେ ଦାନିଶଙ୍କ ବ୍ୟତୀତ ଜ୍ୟୋତି ଅନ୍ୟ କେତେଜଣଙ୍କୁ ମଧ୍ୟ ଭେଟିଥିଲେ, ଯେଉଁମାନେ ଜାସୁସି ନେଟୱାର୍କର ଜଣେ ଲେଖାଏଁ ସଦସ୍ୟ। ତେବେ ପାକିସ୍ତାନରେ ଜ୍ୟୋତି ଯାହାଙ୍କୁ ଭେଟିଥିଲେ, ସେ ହେଉଛନ୍ତି ସାକିର ରାଣା ଶାହବାଜ। ଭାରତରେ କାଳେ ଧରାପଡ଼ିଯିବା ଭୟରେ ଜ୍ୟୋତି ରାଣାଙ୍କ ମୋବାଇଲ ନମ୍ବର ଜାଟ ରାନ୍ଧୁଆ ନାଁରେ ସେଭ୍ କରିଥିଲେ। ସେହିପରି ଏହି ନେଟୱାର୍କର ଅନ୍ୟତମ ପ୍ରମୁଖ ସଦସ୍ୟ ହେଉଛନ୍ତି ଗଜାଲା। ସେ ଜାସୁସି ନେଟୱାର୍କର କେସିୟର ଥିଲେ। ୟାମିନ ମହମ୍ମଦ ହେଉଛନ୍ତି ଗଜାଲାଙ୍କ ଘନିଷ୍ଠ। ସେହିପରି ଏହି ନେଟୱାର୍କର ଅନ୍ୟତମ ସଦସ୍ୟମାନେ ହେଲେ ଦେବେନ୍ଦ୍ର ସିଂ ଢିଲୋ, ଯାହାଙ୍କୁ ହରିୟାଣାର କେଥଲରୁ ଗିରଫ କରାଯାଇଛି। ଅରମାନ, ତାଙ୍କୁ ହରିୟାଣାର ନୁହୁରୁ ଗିରଫ କରାଯାଇଛି। ନୋମାନ ଇଲାହି ହରିୟାଣାର ପାନିପତରୁ ଗିରଫ ହୋଇଛନ୍ତି। ସେ ତାରିଫକୁ ହରିୟାଣା ନୁହୁରୁ ଗିରଫ କରିଛି ଯାଞ୍ଚ ଏଜେନ୍ସି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କେତେ ଜଣଙ୍କୁ ପାକିସ୍ତାନ ସୁରକ୍ଷା ଏଜେନ୍ସିଗୁଡ଼ିକ ଅର୍ଥ ଲାଳସା ଦେଖାଇଛନ୍ତି। କେବଳ ଏତିକି ନୁହେଁ, ବିଦେଶ ଯାତ୍ରା କରାଇବା ନେଇ ମଧ୍ୟ ଆଇଏସ୍ଆଇ ଅଧିକାରୀ ଏହି ଗୁପ୍ତଚରମାନଙ୍କୁ ପ୍ରଲୋଭନ ଦେଖାଇଛନ୍ତି। ଇଲେକ୍ଟ୍ରୋନିକ୍ସ ସର୍ଭିଲାନ୍ସରୁ ଏହା ବି ଜଣାପଡ଼ିଛି ଯେ ଭାରତୀୟ ନମ୍ବରରୁ ପାକିସ୍ତାନ ବିଷୟରେ ଅନେକ ତଥ୍ୟ ହାସଲ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ପାକିସ୍ତାନକୁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶରୁ ଅନେକ ସୂଚନା ପଠାଯାଇଛି। ଏବେ ଯାଞ୍ଚ ଏଜେନ୍ସି ଏହି ନେଟୱାର୍କର ସଦସ୍ୟମାନଙ୍କୁ ଗିରଫ କରିବା ପରେ ଖୁବ୍ ଶୀଘ୍ର ପୁରା ପାକିସ୍ତାନ ମିଷ୍ଟ୍ରି ଉପରୁ ପରଦା ହଟିବ। Bureau report, news 18 Odia.
YouTuber Jyoti ମଲହୋତ୍ରାଙ୍କୁ ନେଇ ବଡ଼ ଖବର। ପାକିସ୍ତାନରେ ବିବାହ କରିବା ପାଇଁ ଚାହୁଁଥିଲେ ଜ୍ୟୋତି। ଜଣେ ଆଇଏସ୍ଆଇ ଏଜେଣ୍ଟ ସହିତ ବିବାହ କରିଥାନ୍ତେ ଜ୍ୟୋତି। ଅଲି ହସନ ନାମକ ଯୁବକ ସହ ପ୍ରେମ ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା। ଉଭୟ ବିବାହ କରିବା ପାଇଁ ଚାହୁଁଥିଲେ, ଯାହାକୁ ନେଇ ଏବେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ତେବେ ତଦନ୍ତକାରୀ ସଂସ୍ଥା ଯାଞ୍ଚରୁ ଜାଣିବାକୁ ପାଇଛି ଯେ ଅଲି ହସନ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇରେ କାମ କରୁଥିଲେ। ଜ୍ୟୋତି ପାକିସ୍ତାନ ଯିବା ପରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି।
ଉଭୟ ଘନିଷ୍ଠ ହେବା ପରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଭାରତ ଆସିବା ପରେ ଜ୍ୟୋତି ଏବଂ ଅଲି ହସନ ଅନେକ ସମୟ ଧରି ହ୍ୱାଟ୍ସଆପରେ ଚାଟିଂ ମଧ୍ୟ କରୁଥିଲେ। ସେଇ ଚାଟ୍ ଏବେ ପୋଲିସ ହାତରେ ଲାଗିଛି। ତେବେ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଜଣେ ପାକିସ୍ତାନୀକୁ ସେ ବିବାହ କରିବା ପାଇଁ ଚାହୁଁଥିଲେ, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ସେଇଥିପାଇଁ ବୋଧହୁଏ ଜ୍ୟୋତି ମଲହୋତ୍ରା ବାରମ୍ବାର ପାକିସ୍ତାନ ଯାଉଥିଲେ ଏବଂ କୁହାଯାଉଛି ଜଣେ ଆଇଏସ୍ଆଇ ଏଜେଣ୍ଟ ତାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ପାକିସ୍ତାନରେ ବିବାହ କରି ରହିବା ପାଇଁ ଚାହୁଁଥିଲେ ଜ୍ୟୋତି ମଲହୋତ୍ରା, ସେଇଥିପାଇଁ ପାକିସ୍ତାନର ଗୁଣ ଗାଉଥିଲେ। ଯେହେତୁ ବିବାହ କରିଥାନ୍ତେ, ସେଇଥିପାଇଁ ସେହି ଅଞ୍ଚଳକୁ ଅନେକ ଗୁଇନ୍ଦା ତଥ୍ୟ ଦେଇଥାଇ ପାରନ୍ତି, ତାକୁ ନେଇ ମଧ୍ୟ ବାରମ୍ବାର ଆଲୋଚନା ହେଉଛି। ଆପଣ ଟିଭି ସ୍କ୍ରିନରେ ତାର ପ୍ରତୀକାତ୍ମକ ଚିତ୍ର ଦେଖିପାରୁଛନ୍ତି। ଗାଜାରେ ଭୟଙ୍କର ସ୍ଥିତି, ଖାଦ୍ୟ ପାଇଁ ଲୋକେ ଡହଳ ବିକଳ। ସଙ୍କଟରେ 14,000 ପିଲାଙ୍କ ଜୀବନ। ଜାତିସଂଘ କହିଲା 48 ଘଣ୍ଟାରେ ଖାଦ୍ୟ ନ ମିଳିଲେ ଜୀବନ ଚାଲିଯିବ। ଇସ୍ରାଏଲର ଜବାବ, ପଣବନ୍ଦୀଙ୍କର ମୁକ୍ତି ଯାଏଁ ଏହି ଆକ୍ରମଣ ଜାରି ରହିବ।
ଗାଜାରେ ଭୟଙ୍କର ସ୍ଥିତି, କୁନି କୁନି ପିଲା ଖାଦ୍ୟ ପାଇଁ ଡହଳ ବିକଳ। କେବଳ ସୁପ୍ ପିଇ ବଞ୍ଚି ରହିଛନ୍ତି। ସଙ୍କଟରେ 14,000 ପିଲାଙ୍କ ଜୀବନ, ଖାଦ୍ୟ ନ ମିଳିଲେ ଚାଲିଯିବ ପ୍ରାଣ। ଗାଜାର ଶରଣାର୍ଥୀ ଶିବିରର ଏହି ଦୃଶ୍ୟ ଯେକୌଣସି ଲୋକଙ୍କୁ ବିଚଳିତ କରିପାରେ। ଭୋକରେ କିଭଳି ସଂଘର୍ଷ କରୁଛନ୍ତି ଗାଜା ବାସିନ୍ଦା। ଖାଦ୍ୟ ନେଇ ଆସିଥିବା ଟ୍ରକ୍ ଆଗରେ ଲାଗିଛି ଲମ୍ବା ଲାଇନ୍। କୁନି କୁନି ପିଲାଙ୍କ ସମେତ ମହିଳା ଓ ପୁରୁଷ ହାତରେ ବାସନ ଧରି ଖାଦ୍ୟ ନେବାକୁ ଅପେକ୍ଷା କରିଛନ୍ତି। ଖାଦ୍ୟ କହିଲେ କେବଳ ସୁପ୍, ଯାହାକୁ ପିଇ ଜୀବନ ବଞ୍ଚାଉଛନ୍ତି ଏହି କୁନି କୁନି ପିଲା। ସୁପ୍ ପାଇବାକୁ ବି କମ୍ ସଂଘର୍ଷ କରିବାକୁ ପଡୁନି।
ଆମେ ଜାଣିଛନ୍ତି ଯେ ଲଗାତାର 2 ମାସ ହେଲାଣି ଗାଜାକୁ କୌଣସି ପ୍ରକାରର ଏଡ୍ ଦେବା ପାଇଁ ଇସ୍ରାଏଲ ମନା କରିଛି ଏବଂ ବନ୍ଦ କରିକି ରଖିଛି। ଖାସ୍ ସେଥିପାଇଁ ବର୍ତ୍ତମାନ ଗାଜାକୁ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନାହିଁ, ଆଉ ଯାହା ଖାଦ୍ୟ ସାମଗ୍ରୀ ଥିଲା ସେସବୁ ବର୍ତ୍ତମାନ ସରିବାକୁ ଆସିଲାଣି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ସୁପ୍ ଟିକକୁ ନେଇକି ଲୋକମାନେ ବର୍ତ୍ତମାନ ଡଳବିକଳ ହେଉଛନ୍ତି। ଯେଉଁ ଦୃଶ୍ୟ ଆମେ ବାରମ୍ବାର ସ୍କ୍ରିନ୍ରେ ଦେଖାଉଛୁ, ସେ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ଗାଜାର ସ୍ଥିତି କେତେ ସାଂଘାତିକ।
ଗାଜାରେ ଏବେ ଭୟଙ୍କର ସ୍ଥିତି, ଯାହାକୁ ଏହି ଦୁଇଟି ଦୃଶ୍ୟରୁ ବେଶ ଭଲ ଭାବେ ବୁଝିହେବ। ଗୋଟିଏ ପଟେ ଇସ୍ରାଏଲ ଟ୍ୟାଙ୍କର ଗର୍ଜନ, ଆଉ ଅନ୍ୟପଟେ ଭୋକ ଉପାସରେ ସଂଘର୍ଷ କରୁଥିବା ଗାଜା ବାସିନ୍ଦା। ଏହା ଭିତରେ ଆଉ ଏକ ଚିନ୍ତାଜନକ ତଥ୍ୟ ଦେଇଛି ଜାତିସଂଘ। ଆଗାମୀ 48 ଘଣ୍ଟାରେ ଯଦି ଅଧିକ ସାହାଯ୍ୟ ନ ପହଞ୍ଚେ, ତେବେ 14,000ରୁ ଅଧିକ ଶିଶୁ ପ୍ରାଣ ହରାଇବେ।
ଏମିତି ଖବର ଆସୁଛି, ଯଦି 48 ଘଣ୍ଟା ଭିତରେ ଖାଇବା ନ ପହଞ୍ଚାଯାଏ, ପାଖାପାଖି 14,000 ଶିଶୁ ମୃତ୍ୟୁ ମୁଖକୁ ଠେଲି ହେଇଯିବେ। ଏବଂ ୟା ଉପରେ ମିଳିତ ଜାତିସଂଘ ମଧ୍ୟ ଏକ ରିପୋର୍ଟ ଦେଇଛି ଏବଂ ଚେତାଇ ଦେଇଛି, 48 ଘଣ୍ଟା ଭିତରେ ଖାଦ୍ୟ ନ ପହଞ୍ଚାଇଲେ 14,000 ଶିଶୁ ମୃତ୍ୟୁ ମୁଖକୁ ଠେଲି ହୋଇଯିବେ।
ଗୋଟିଏ ପଟେ ପଣବନ୍ଦୀଙ୍କୁ ମୁକୁଳାଇବାକୁ ଇସ୍ରାଏଲର ପଣ, ସେଥିଲାଗି ଜୋରଦାର ଆଟାକ୍। ଇସ୍ରାଏଲୀ ଆକ୍ରମଣରେ ଛାରଖାର ସାରା ଗାଜା। ଅନ୍ୟପଟେ ଭୋକର ଭୂଗୋଳ ପାଲଟିଛି ସାରା ଗାଜା। ଗାଜାରେ କୁନି କୁନି ପିଲାଏ ଏବେ ଖାଦ୍ୟ ନ ପାଇ ଡହଳ ବିକଳ। ଏମାନେ ସୁପ୍ ଟିକକରେ ନିଜର ଜୀବନ ବଞ୍ଚାଉଛନ୍ତି। ଏଭଳି ସ୍ଥିତିରେ ଜାତିସଂଘ କହିଛି, ଯଦି ଆଗାମୀ 48 ଘଣ୍ଟାରେ ଅଧିକ ସାହାଯ୍ୟ ନ ପହଞ୍ଚେ, ତେବେ 14,000ରୁ ଅଧିକ ଶିଶୁ ପ୍ରାଣ ହରାଇବେ। ଗତ ସପ୍ତାହେ ହେବ ଏ ଅବସ୍ଥା ଲାଗି ରହିଛି। ଖାନ ୟୁନିସ୍ରେ ଅବସ୍ଥା ଅତି ସାଂଘାତିକ। ଲୋକେ ଘରଦ୍ୱାର ଛାଡ଼ି ପଳାୟନ କରିବାକୁ ବାଧ୍ୟ।
ହମାସ ଘରେ ପଶିକି 1400 ତାଙ୍କର ନାଗରିକଙ୍କୁ ହତ୍ୟା କରିଥିଲା। ପରବର୍ତ୍ତୀ ସମୟରେ ପଣବନ୍ଦୀଙ୍କୁ ଦେଢ଼ ବର୍ଷ ହେଲାଣି ରଖିଛି ଏବଂ ବର୍ତ୍ତମାନ ମଧ୍ୟ ଚିତ୍ର ଆସୁଛି, ଯୋଉ ପଣବନ୍ଦୀ ମାନେ ଥିଲେ ଯିଏକି 250ରୁ ଅଧିକ, ତା ଭିତରୁ ଅନେକଙ୍କର ମୃତ୍ୟୁ ହୋଇସାରିଲାଣି, ଅନେକଙ୍କର ପରିବାରକୁ ମାନେ ମୃତଦେହ ମଧ୍ୟ ହସ୍ତାନ୍ତର କରାଯାଇ ନାହିଁ। ତ ସେଭଳି ସ୍ଥିତିରେ ନା ହମାସ ଅଟକୁଛି ନା ଏ ସ୍ଥିତିକୁ ଶେଷ କରିବା ପାଇଁ ଚାହୁଁଛି। ସିଏ ଏବେ ବି ଇସ୍ରାଏଲ ସହିତ ଲଢ଼ିବା ପାଇଁ ଚାହୁଁଛି। ଆଉ ଯେହେତୁ ଇସ୍ରାଏଲ ଗୋଟେ ନିଶ୍ଚିତ ଭାବରେ ଶକ୍ତିଶାଳୀ ଦେଶ, ଗୋଟେ ଆତଙ୍କବାଦୀ ସଂଗଠନ ଠାରୁ ଶକ୍ତିଶାଳୀ ଦେଶ, ତେଣୁ ସିଏ ବର୍ତ୍ତମାନ ଗାଜାର ଏଭଳି ସ୍ଥିତି କରିସାରିଲାଣି ଏବଂ ଏଥିରେ ଗାଜାବାସୀ ବି ଏବେ ହମାସର ବିପକ୍ଷରେ ବାହାରୁଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି।
ଗାଜା ଭୋକରେ ସଂଘର୍ଷ କରୁଥିବା ବେଳେ ପଣବନ୍ଦୀଙ୍କ ମୁକ୍ତି ନେଇ ଜିଦ୍ରେ ଅଟଳ ଇସ୍ରାଏଲ। ଯେ ପର୍ଯ୍ୟନ୍ତ ସବୁ ପଣବନ୍ଦୀ ମୁକ୍ତ ହୋଇନାହାନ୍ତି, ସେତେବେଳେ ଯାଏ ଜାରି ରହିବ ଆକ୍ରମଣ। ଶରଣାର୍ଥୀ ଶିବିରଗୁଡ଼ିକରେ ଲୁଚି ରହି ହମାସ ଆତଙ୍କୀ ଆକ୍ରମଣ କରୁଥିବାରୁ ଇସ୍ରାଏଲ ସେନା ଶରଣାର୍ଥୀ ଶିବିରକୁ ବି ଟାର୍ଗେଟ କରୁଛି। ତେଣୁ ଏଭଳି ସ୍ଥିତି କେବେ ସୁଧୁରିବ କହିବା ମୁସ୍କିଲ। Bureau report, news 18 Odia.
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବାହାରିଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ବିଜ୍ଞାନରେ 87 ଓ କଳାରେ 80% ପିଲା କଲେ ପାସ୍। ପୁଅଙ୍କୁ ପଛରେ ପକାଇଲେ ଝିଅ। ପ୍ରଥମ ଶ୍ରେଣୀରେ ପାସ୍ କଲେ 1 ଲକ୍ଷ ଛାତ୍ରଛାତ୍ରୀ। ବିଜ୍ଞାନରେ ସବୁଠୁ ଆଗରେ ନୟାଗଡ଼।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Admission opens.
ଆମେରିକାର ଅଭେଦ୍ୟ ସୁରକ୍ଷା କବଚ ହେବ ଗୋଲ୍ଡେନ୍ ଡୋମ୍। ଗୋଲ୍ଡେନ୍ ଡୋମ୍ ପ୍ରକଳ୍ପକୁ ଟ୍ରମ୍ପଙ୍କ ଅନୁମୋଦନ ମିଳିଛି। ମହାକାଶରେ ମିସାଇଲ ମୁତୟନ କରିବା ପାଇଁ ଆମେରିକା ଅଣ୍ଟା ଭିଡ଼ିଛି। ଯେକୌଣସି ମିସାଇଲ ଆକ୍ରମଣକୁ ପ୍ରତିହତ କରିବ ଗୋଲ୍ଡେନ୍ ଡୋମ୍। ଆମେରିକାର ଆଗାମୀ ପିଢ଼ିକୁ ସୁରକ୍ଷା ଦେବ ଏହି ଗୋଲ୍ଡେନ୍ ଡୋମ୍। ଟ୍ରମ୍ପ ପ୍ରଥମ ପର୍ଯ୍ୟାୟରେ 25 ବିଲିୟନ ଅର୍ଥ ଅନୁମୋଦନ କରିଛନ୍ତି। ଗୋଲ୍ଡେନ୍ ଡୋମ୍ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 175 ବିଲିୟନ ଡଲାର। ଇସ୍ରାଏଲରେ ଯେମିତି ଦର୍ଶକ ବନ୍ଧୁ ଆଇରନ୍ ଡୋମ୍ ରହିଛି, ସେଇଭଳି ଭାବରେ 3 ବର୍ଷରେ ହେବ ଗୋଲ୍ଡେନ୍ ଡୋମ୍ ପ୍ରକଳ୍ପ। ନିର୍ବାଚନ ବେଳେ ଆମେରିକାବାସୀଙ୍କ ପାଇଁ ଏହି ସୁରକ୍ଷା କବଚ ସୃଷ୍ଟି କରିବାର ଘୋଷଣା କରିଥିଲେ ଟ୍ରମ୍ପ ଏବଂ ଆମେରିକାର ସ୍ପେସ୍ ଫୋର୍ସ ଏହାର ନେତୃତ୍ୱ ଦେବ। ଯେଉଁଭଳି ଭାବରେ ଆମେ କହିବା ଆମେରିକାର ଅଭେଦ୍ୟ ସୁରକ୍ଷା କବଚ ହେବା ପାଇଁ ଯାଉଛି ଗୋଲ୍ଡେନ୍ ଡୋମ୍ ଏବଂ ଇସ୍ରାଏଲରେ ଯେମିତି ଆଇରନ୍ ଡୋମ୍ ରହିଛି, ସେମିତି ସ୍ପେସ୍ରୁ ମଧ୍ୟ, ମହାକାଶରୁ ମଧ୍ୟ କୌଣସି ମିସାଇଲ ବା କୌଣସି ରକେଟ୍ ଆସିପାରିବ ନାହିଁ ଆମେରିକାକୁ।
ଧୀରେ ଧୀରେ ଅସ୍ତିତ୍ୱ ହରାଉଛି ଲାଲଗଡ଼। ନକ୍ସଲ ଦମନ ନୀତିର ପୁଣି ଏକ ସଫଳତା ପାଇଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ନକ୍ସଲ ପ୍ରଭାବିତ ନାରାୟଣପୁର ବିଜାପୁର ଜିଲ୍ଲାର ସୀମାନ୍ତ ଇଲାକାରେ ଟଳି ପଡ଼ିଛନ୍ତି 31ରୁ ଅଧିକ ମାଓବାଦୀ। ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ବର୍ଷ ଧରି ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ମାଓ ଲିଡର ବସବାରାଜୁ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛି। ତାକୁ ଧରାଇବା ପାଇଁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଅନ୍ୟପଟେ ଏବେ ଖାଲି ମାଓଗଡ଼ରେ ଅଛି ମାଓ ନେତା ହିଡମା। ତା ବ୍ୟତୀତ ନିଖିଲ ଓ ମୋଡେମ ବାଲକୃଷ୍ଣ ଓରଫ ମନୋଜ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସକ୍ରିୟ ଥିବାବେଳେ ସେମାନଙ୍କୁ ମଧ୍ୟ ଖୋଜୁଛନ୍ତି ସୁରକ୍ଷାକର୍ମୀ।
ସବୁଠୁ ବଡ଼ ମାଓ ଅପରେସନ, ଆଉ ରହିବନି ମାଓବାଦୀଙ୍କ ଅସ୍ତିତ୍ୱ। ନକ୍ସଲ ସଂଗଠନ ମହାସଚିବ ବସବାରାଜୁ ନିହତ। ଦୀର୍ଘ 3 ଦିନ ଧରି ନିରବିଚ୍ଛିନ୍ନ ଭାବେ ଚାଲିଥିଲା ଅପରେସନ। ଅନ୍ଧାଧୁନ ହେଉଥିଲା ଗୁଳିବର୍ଷା। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଚାଲିଥିଲା ଜୋରଦାର ସଂଘର୍ଷ। ଶେଷରେ ସଫଳତା ହାସଲ କଲେ ସୁରକ୍ଷାକର୍ମୀ। ଛତିଶଗଡ଼ ନକ୍ସଲ ପ୍ରଭାବିତ ନାରାୟଣପୁର ବିଜାପୁର ଜିଲ୍ଲାର ସୀମାନ୍ତ ଇଲାକାରେ 31ରୁ ଅଧିକ ମାଓବାଦୀ ଟଳି ପଡ଼ିଛନ୍ତି। ନକ୍ସଲ ବିରୋଧରେ ସବୁଠାରୁ ବଡ଼ ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଛି ଆଉ ଏକ ବଡ଼ ସଫଳତା। ଏବେ ମାଓବାଦୀଙ୍କୁ ଏମିତି ଆଘାତ ଦିଆଯାଇଛି, ଯାହାପରେ ସେମାନଙ୍କର ଅସ୍ତିତ୍ୱ ବଞ୍ଚି ରହିବା ଅତ୍ୟନ୍ତ ମୁସ୍କିଲ। କରେଗୁଟ୍ଟାରେ ସୁରକ୍ଷାକର୍ମୀ 21 ଜଣ ମାଓବାଦୀଙ୍କୁ ମାରିଥିଲେ, କିନ୍ତୁ ଏବେ ନାରାୟଣପୁରରେ ମିଳିଛି ଏପର୍ଯ୍ୟନ୍ତର ସବୁଠୁ ବଡ଼ ସଫଳତା।
अब 3 दिनों से नक्सली ऑपरेशन चल रहा है और जिसमें हमारे डीआरजी के जवान मुख्य रूप से लगे हुए हैं और हम अपने जवानों के साहस को मतलब नमन करते हैं। अच्छी सफलता लगातार मिल रही है।
ତେବେ ଏହି ଅପରେସନରେ ନକ୍ସଲ ସଂଗଠନ ମହାସଚିବ ତଥା ଟପ୍ ଲିଡର ନମ୍ବାୱା କେଶବ ରାଓ ଓରଫ ବସବା ରାଜୁ ଟଳି ପଡ଼ିଛି। ଦୀର୍ଘ ବର୍ଷ ଧରି ସେ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲା। ତାକୁ ଧରାଇବା ପାଇଁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଆନ୍ଧ୍ରପ୍ରଦେଶର ବସବା ରାଜୁ ଛତିଶଗଡ଼ ସମେତ ଏକାଧିକ ରାଜ୍ୟରେ ନକ୍ସଲ କମାଣ ସମ୍ଭାଳୁଥିଲା। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାଓବାଦୀରେ ସେ ଥିଲା ସାଧାରଣ ସମ୍ପାଦକ। 1980ରେ ଥରେ ମାତ୍ର ଗିରଫ ହୋଇଥିଲା ବସବା ରାଜୁ। ମହାରାଷ୍ଟ୍ର ଗଡ଼ଚିରୋଲି ଆକ୍ରମଣରେ ଥିଲା ତାର ସମ୍ପୃକ୍ତି। ଏହା ବ୍ୟତୀତ ଆହୁରି କେତେକ ଆକ୍ରମଣରେ ବସବା ରାଜୁ ଜଡ଼ିତ ଥିଲା। ଏବେ ସେ ନିହତ ହେବା ପରେ ମାଓବାଦୀ ସଂଗଠନ ଆହୁରି ଦୁର୍ବଳ ହୋଇପଡ଼ିଛି।
वो शहीद हुए हैं और सरकार का इस पर पूरा ध्यान है, आगे इसको ध्यान दे करके आगे बढ़ाएंगे। परंतु ये ज़रूर है कि जवानों ने बहुत बड़ा करिश्मा कर दिखाया है और 26 नक्सलियों से 26 से अधिक नक्सली मार गिराए गए हैं।
ଅନ୍ୟପଟେ ଏହି ବଡ଼ ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୁରକ୍ଷାକର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 2026 ସୁଦ୍ଧା ନକ୍ସଲବାଦ ଖତମ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଗତ ଏକ ବର୍ଷ ଭିତରେ ସୁରକ୍ଷାକର୍ମୀ ମାଓବାଦୀଙ୍କର ଟପ୍ ଲିଡରମାନଙ୍କୁ ମାରିଦେଇଛନ୍ତି। ଏବେ କେବଳ ମାଓନେତା ହିଡମା ବଞ୍ଚିଛି, ଯାହାର ତଲାସି ଜାରି ରହିଛି। ସେହିପରି ଆଉ କେତେଜଣ ହାତ ଗଣତି ଚର୍ଚ୍ଚିତ ମାଓବାଦୀ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ନିଖିଲ ଓରଫ ନିରଞ୍ଜନ ରାଉତ। ତାର ପତ୍ନୀ ମଧ୍ୟ ଲାଲଗଡ଼ରେ ସାମିଲ ଅଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧରେ ନିଖିଲ ସକ୍ରିୟ ଥିବା କୁହାଯାଏ। ସେହିପରି ଛତିଶଗଡ଼ରେ ଓଡ଼ିଶା ଷ୍ଟେଟ୍ କମିଟି ମୁଖ୍ୟ ମୋଡେମ ବାଲକୃଷ୍ଣ ମଧ୍ୟ କେନ୍ଦ୍ରୀୟ କମିଟି ସଦସ୍ୟ ଅଛି। ସେ ଓଡ଼ିଶା ଆନ୍ଧ୍ର ସୀମାରେ ସକ୍ରିୟ ଅଛି। ସେ ମଧ୍ୟ ସୁରକ୍ଷାକର୍ମୀଙ୍କ ରାଡାରରେ ଅଛି। ମେ 25ରେ ଜିରମ କାଣ୍ଡକୁ ପୂରିବ 12 ବର୍ଷ। ସେହି କାଣ୍ଡ ଯାହା ଛତିଶଗଡ଼ର ପୁରା କଂଗ୍ରେସ ଲିଡରସିପକୁ ଖତମ କରିଦେଇଥିଲା। ଏବେ କିନ୍ତୁ ସମୟ ବଦଳିଛି। ଏବେ ମାଓବାଦୀଙ୍କ ସାମ୍ନାରେ ଅଛି ଦୁଇଟି ବିକଳ୍ପ। ଗୋଟିଏ ହେଉଛି ସରେଣ୍ଡର, ଅନ୍ୟଟି ହେଉଛି ମୃତ୍ୟୁ।
ये जो 1 करोड़ से अधिक का जो नक्सली बसवा राजू को मार गिराने का पुलिस ने दावा किया है और सर्चिंग अभियान तेज कर दिया गया है। आप देख सकते हैं कि ये वही रास्ता है, इसी रास्ते से जो सर्च अभियान के लिए जवान निकले थे और चारों दिशाओं से जवानों ने घेराबंदी कर नक्सलियों को मार गिराया है।
ନାରାୟଣପୁରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ବସବା ରାଜୁ ନିହତ ହେବା ପରେ ଏବେ ମାଓବାଦୀଙ୍କ ପାଖରେ ହିଡମା ସମେତ ହାତ ଗଣତି କେତେକ ଲିଡର ଅଛନ୍ତି। ତେଣୁ କହିବାକୁ ଗଲେ ନକ୍ସଲବାଦର ଅନ୍ତ ଆଉ ବେଶୀ ଦୂର ନୁହେଁ। Bureau report, News 18 Odia.
ବାହାରିଲା ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିଥିବା ବେଳେ ବିଜ୍ଞାନରେ 87 ଓ କଳାରେ 80% ପିଲା ପାସ୍ କରିଛନ୍ତି। ଏଥର ବି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ସେହିପରି ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 1,01,954 ଜଣ। ବିଜ୍ଞାନରେ ସବୁଠୁ ଆଗରେ ରହିଛି ନୟାଗଡ଼ ଜିଲ୍ଲା।
ବାହାରିଛି ଯୁକ୍ତ 2 ପରୀକ୍ଷା ଫଳ। ଏକା ସଙ୍ଗେ ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା ଫଳ ଆଜି ବାହାରିଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବା ପରେ ବାହାରିଥିଲା ରେଜଲ୍ଟ। ଏଥର ପରୀକ୍ଷା ଦେଇଥିଲେ 3,82,729 ଜଣ ଛାତ୍ରଛାତ୍ରୀ, ଆଉ ପାସ୍ ହୋଇଛନ୍ତି 3,16,787 ଜଣ। ମୋଟ ପାସ୍ ହାର ରହିଛି 82.77%, ବିଜ୍ଞାନ ପାସ୍ ହାର 87.49% ରହିଛି। ସେହିପରି କଳାରେ 80.51%, ବାଣିଜ୍ୟରେ 83.2% ଓ ଧନ୍ଦାମୂଳକରେ 60.57% ପାସ୍ ହାର ରହିଛି। ଏଥର 1,42,512 ପୁଅ ପାସ୍ ହୋଇଥିବା ବେଳେ 1,74,251 ଝିଅ ପାସ୍ କରିଛନ୍ତି।
3,16,787 ଜଣ ଯୁକ୍ତ ଦୁଇ ପରୀକ୍ଷାରେ ପାସ୍ ହେଇଛନ୍ତି। ଛାତ୍ରମାନେ 1,42,512 ଜଣ ପାସ୍ ଆଉଟ୍ ହେଇଛନ୍ତି।
ସର୍ବାଧିକ ଉତ୍ତୀର୍ଣ୍ଣ ହେଉଥିବା ଜିଲ୍ଲାର ନାମ ହେଉଛି ନୟାଗଡ଼, 97.58% ବିଜ୍ଞାନରେ, ଏବଂ ବିଜ୍ଞାନରେ ସର୍ବନିମ୍ନ ଉତ୍ତୀର୍ଣ୍ଣ ହେଉଥିବା ଜିଲ୍ଲାର ନାମ ହେଉଛି ବୌଦ୍ଧ, 71.85%।
ଏଥର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 1,01,954 ଜଣ। ସେହିପରି ଦ୍ୱିତୀୟ ଶ୍ରେଣୀରେ 67,815, ତୃତୀୟ ଶ୍ରେଣୀରେ 1,43,339 ଏବଂ କମ୍ପାର୍ଟମେଣ୍ଟାଲରେ 3719 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନରେ 90%ରୁ ଅଧିକ ନମ୍ବର ରଖିଛନ୍ତି 1906 ଜଣ, ବାଣିଜ୍ୟରେ 90%ରୁ ଅଧିକ ରଖିଛନ୍ତି 204 ଜଣ, କଳାରେ 90%ରୁ ଅଧିକ ନମ୍ବର 171 ଜଣ ରଖିଥିବା ବେଳେ ଧନ୍ଦାମୂଳକରେ 90%ରୁ ଅଧିକ ନମ୍ବର ରଖିଛନ୍ତି ମାତ୍ର ଜଣେ। ବିଜ୍ଞାନରେ ନୟାଗଡ଼ରେ ସର୍ବାଧିକ ପାସ୍ ହାର ରହିଛି 97.58%। ବିଜ୍ଞାନରେ ବୌଦ୍ଧରେ ସର୍ବନିମ୍ନ ପାସ୍ ହାର ରହିଛି 71.85%। ବାଣିଜ୍ୟରେ ବି ନୟାଗଡ଼ରେ ସର୍ବାଧିକ ପାସ୍ ହାର 93.71% ରହିଛି। ସେହିପରି ବାଣିଜ୍ୟରେ ବଲାଙ୍ଗୀରରେ ସର୍ବନିମ୍ନ ପାସ୍ ହାର 68.19% ରହିଛି। କଳାରେ ବରଗଡ଼ରେ ସର୍ବାଧିକ ପାସ୍ ହାର 87.6% ରହିଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର 68.13% ରହିଛି। ଧନ୍ଦାମୂଳକ ଶିକ୍ଷାରେ ବାଲେଶ୍ୱରରେ ସର୍ବାଧିକ ପାସ୍ ହାର 83.83% ରହିଛି। ସେହିପରି ମାଲକାନଗିରିରେ କେହି ପାସ୍ ହୋଇନାହାନ୍ତି।
ଫାର୍ଷ୍ଟ ଡିଭିଜନରେ ଆମର 1,01,914 ଜଣ ପାସ୍ କରିଛନ୍ତି ଏବଂ ସେକେଣ୍ଡ ଡିଭିଜନରେ 67,815 ଜଣ ପାସ୍ କରିଛନ୍ତି।
ସେପଟେ ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ ଛାତ୍ରଛାତ୍ରୀ।
ଆଶା ଥିଲା ଆଉ ଟିକେ ଅଧିକ ଆସିବ। 95 ବର୍ତ୍ତମାନ ଆସିଛି, 573। ପରିଶ୍ରମ ଦିନକୁ 15-16 ଘଣ୍ଟା। ମ୍ୟାଥରେ 100ରୁ 100 ଆସିଛି ଆଉ ଫିଜିକ୍ସ କେମିଷ୍ଟ୍ରିରେ 98।
96% ଅଛି, ବହୁତ ଖୁସି ଅଛି। ଏ ସଫଳତାର ଶ୍ରେୟ ମୋ ପରିବାର, ଭଗବାନ। ହାର୍ଡୱାର୍କ ତ ବହୁତ କରିବାକୁ ପଡିଥିଲା। ଆଗକୁ ଏଣ୍ଟ୍ରାନ୍ସ ଦେବି ଆଉ ମେଡିକାଲ ଲାଇନରେ ଯିବି।
ବର୍ତ୍ତମାନ ତ ବହୁତ ଖୁସି ମେହସୁସ କରୁଛି, ଯେହେତୁ ସବୁ ଏଫର୍ଟ ଆମେ ବି ଦେଇଛୁ, ଯେତିକି ଟିଚର ବି ଦେଇଛନ୍ତି, and my parents, my mother ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ଇଭେନ୍ ଟିଚର୍ସ ବି ବହୁତ ସପୋର୍ଟ କରିଛନ୍ତି।
ଏଥର ମୋଟ 3,85,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ results.odisha.gov.in ଓ results.digilocker.gov.inରେ ଛାତ୍ରଛାତ୍ରୀ ନିଜ ନିଜର ରେଜଲ୍ଟ ଦେଖୁଛନ୍ତି। Bureau report, News 18 Odia.
ବଙ୍ଗୋପସାଗରରେ ହଲଚଲ, ଆଗକୁ ସୃଷ୍ଟି ହୋଇପାରେ ଲଘୁଚାପ। ସୂଚନା ଅନୁସାରେ ବଙ୍ଗୋପସାଗର ଓ ଆରବ ସାଗରରେ ଆରମ୍ଭ ହୋଇଛି ହଲଚଲ। ଆଇଏମଡିର ଆକଳନ ଅନୁସାରେ ସୃଷ୍ଟି ହୋଇପାରେ ଲଘୁଚାପ, ଯାହାକି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆରବ ସାଗରରେ ଆସନ୍ତା 12 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ 36 ଘଣ୍ଟା ମଧ୍ୟରେ ଅବପାତ ହେବାର ସମ୍ଭାବନା ରହିଛି। ସେହିପରି ବଙ୍ଗୋପସାଗରରେ ମେ ଶେଷ ସପ୍ତାହରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 27ରୁ 28 ତାରିଖରେ ଏହା ଅବପାତର ରୂପ ନେବାର ସମ୍ଭାବନା ଥିବା ଆଇଏମଡି କହିଛି।